ମାନ୍ୟବର ବିଧାୟକ ପ୍ରଶାନ୍ତ ମହାପାତ୍ରଙ୍କୁ ମୁଖ୍ୟ ଅତିଥି ରୂପେ ପାଇଛେ। ମିଶନ ଶକ୍ତିର ବିଧାୟକ ତିନି ତିନୋଟି ନିର୍ବାଚନ ମଣ୍ଡଳୀର ମା ମାନେ ଆଜି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଉପନୀତ ହୋଇଛନ୍ତି।
ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ, ସାମ୍ବାଦିକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ, ତାହା କମ୍ ହେଇଯିବ। ଏଇଥିପାଇଁ ଆଜି ଆମ ରାଜ୍ୟର, ଆମ ଅଞ୍ଚଳର ମା ମାନେ ହେଉଛନ୍ତି ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲକ୍ଷ୍ମୀ ବସ୍ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହାପରେ ବିଧାୟକ ଦୁଇଟି ଲକ୍ଷ୍ମୀ ବସ୍କୁ ସବୁଜ ରଙ୍ଗର ପତାକା ଦେଖାଇ ବସ୍ ସେବାକୁ ଶୁଭାରମ୍ଭ କରିଥିଲେ। ଏହି ଦୁଇଟି ଲକ୍ଷ୍ମୀ ବସ୍ ଟାଙ୍ଗୀ ଚୌଦ୍ୱାର ବିଭିନ୍ନ ପଞ୍ଚାୟତରେ ସେବା କରି ଶେଷରେ ବ୍ଲକରେ ପହଞ୍ଚିବ ବୋଲି ବିଧାୟକ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଅର୍ଥରାଶି ପ୍ରଦାନ କରିବା ସହିତ ବ୍ୟାଙ୍କ ସାଥୀମାନଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଚେୟାରମ୍ୟାନ ମୀନାକ୍ଷୀ ଦାସ, ଚୌଦ୍ୱାର ପୌରପାଳିକାର ପୌରାଧ୍ୟକ୍ଷା ମାନସୀ ସ୍ବର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବ୍ଲକର ପୂର୍ବତନ ଚେୟାରମ୍ୟାନ ଜୟଶ୍ରୀ ପ୍ରଧାନ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ସାମଲ, ଆତ୍ମାର ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସମାଜସେବୀ ଜନ୍ମେଜୟ ଖିଲା, କୃଷ୍ଣଚନ୍ଦ୍ର ଦାସ, କରଞ୍ଜି ପଞ୍ଚାୟତର ସରପଞ୍ଚ ମହେଶ୍ୱର ମହନ୍ତ, ସମିତି ସଭ୍ୟ ଜିତେନ୍ଦ୍ର ଭଦ୍ରା, ଭଟିମୁଣ୍ଡା ସରପଞ୍ଚ ତାପସ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଧୀରେନ୍ଦ୍ର କୁମାର ଜେଠୀ। ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ସଭାପତି। ଆପଣମାନେ ଜାଣିଥିବେ, ଜାଣି ଖୁସି ହେବେ, 4.5 କୋଟି ଜନମାନସର ଯେ ପ୍ରତୀକ ତଥା ଯେ ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆମର ପ୍ରିୟ ବିଧାୟକ, ଏ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କ ଜରିଆରେ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମ ଭିସିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଯେ କରିଛନ୍ତି ଯେ ପ୍ରତ୍ୟେକ ଏସ୍ଏଚ୍ଜି, ଯେ ସାରା ଓଡ଼ିଶାରେ 75 ଲକ୍ଷ ଯେ ଅଛନ୍ତି ଆମର ଏସ୍ଏଚ୍ଜି ମା ମାନେ, ସେମାନଙ୍କୁ ପ୍ରତ୍ୟେକଙ୍କୁ 1000 ଟଙ୍କା ୟୁନିଫର୍ମ ଡ୍ରେସ୍ ପାଇଁ ଏବଂ 1.5 ଲକ୍ଷ ତା ଭିତରେ 1.5 ଲକ୍ଷ ଯେଉଁ ଅଛନ୍ତି ଆମର ସିଆର୍ପି, ଏମ୍ବିକେ, ତାଙ୍କ ପାଇଁ ମଧ୍ୟ ଦେଇଛନ୍ତି ଆମର 2000 ଟଙ୍କା ଯେ ତାଙ୍କର ବ୍ଲେଜର ପାଇଁ କରି ସେ ପରିଚୟ ଦେବେ ଯେ ପ୍ରକୃତରେ ଯେଉଁ 2001 ମସିହାରୁ ମିଶନ ଶକ୍ତି ମଧ୍ୟରେ ମା ମାନଙ୍କ ଯେଉଁ ପରିଚୟ ସୃଷ୍ଟି ହେଇଛି ଏବଂ ସେ ପରିଚୟ ସୃଷ୍ଟି ସହିତ ଯେ ଓଡ଼ିଶାରେ ଏବଂ ସମସ୍ତ କାର୍ଯ୍ୟରେ ଯେତେବେଳେ ଆମେ ଡବଲ ଇଞ୍ଜିନ୍ ବୋଲି କହୁଛେ, ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ। ଆଗେ ପୁରୁଷ ରୋଜଗାର କମ କରୁଥିଲେ, ସ୍ତ୍ରୀମାନେ ରହୁଥିଲେ କ'ଣ ରୋଷେଇ ଶାଳ କରୁଥିଲେ। କିନ୍ତୁ ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇ ମା ମାନଙ୍କୁ ସେ କହୁଛି, ମା ମାନେ ହେଉଛି ମୋର ଶକ୍ତି, ମା ମାନେ ଥିଲେ ଓଡ଼ିଶାର ରୂପାନ୍ତର ଆହୁରି ମଧ୍ୟ ଆଗକୁ ଯିବ। ସେଇ କାର୍ଯ୍ୟକ୍ରମ ତା ସହିତ କହୁଛି ଏବଂ ସେ ମଧ୍ୟ ଅନ୍ୟ ଦେଇଛନ୍ତି, ଆମର 10 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି, ବିନା ସୁଧରେ ସମସ୍ତ ଏସ୍ଏଚ୍ଜି ମାନେ ଋଣ ପାଇପାରିବେ, ତାଙ୍କର ସଶକ୍ତିକରଣ ହେବେ। ଏବଂ ଲକ୍ଷ୍ମୀ ବସ୍ କଥା, ଲକ୍ଷ୍ମୀ ବସ୍ ଚାରୋଟି ବସ୍ ଚାଲିବ। ଆଜି ଦୁଇଟି ବସ୍ର ତାର ଶୁଭ ଉଦ୍ଘାଟନ କରାଯାଇଛି। ବସ୍ରେ ମା ମାନେ, ମିଶନ ଶକ୍ତିର ମା ମାନେ ବସି ଯାଇଛନ୍ତି। ଗୋଟିଏ ରୁଟ୍ ହେଉଛି ଏ କୋଟସାହି ହେଡ଼କ୍ୱାର୍ଟରରୁ ବାହାରି ଆମର କହ୍ନେଇପୁର, କନିମିରା ଦେଇ ଯିବ ଆମର ବରପଦା ଏବଂ ବିଶାଖାନାକାଣୀ ଦେଇ ଯିବ କରଞ୍ଜି। ଆଉ ଗୋଟେ ବସ୍ ଯିବ ଆମର ସେ କୋଟସାହିରୁ ବାହାରି କହ୍ନେଇପୁର, କନିମିରା ଦେଇ ବଙ୍କେଇ ଯିବ ବରପଦା କତିରୁ ଶାଳବା ନଖରା ଦେଇ ଆମର ପଳେଇବ କୋଉଠି ଡିଏମ୍ ଦେଇକିରି କଖଡ଼ି ଯିବ, କଳପଡ଼ା କଖଡ଼ି ଦେଇ ଫେର ବ୍ୟାକ୍ କରିବ ଏଇଠିକି। ଯାହାକି ମା ମାନେ 5 ଟଙ୍କାରେ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ 5 ଟଙ୍କାରେ ଆସି ପହଞ୍ଚି ପାରିବେ ହେଡ଼କ୍ୱାର୍ଟର ଆମର ଟାଙ୍ଗୀ ବ୍ଲକ କତିରେ। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ, ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ତାର ଉଦ୍ୟମ।
ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ମାଆମାନଙ୍କୁ ଯେଉଁଟା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମିଳୁଥିଲା ଋଣ, ଆଜି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ। ଆଜି ମାଆମାନଙ୍କ ପାଇଁ ଏକ ବଜାର ଉଦ୍ଘାଟନ କରାହେଇଛି ଏବଂ ମାଆମାନଙ୍କୁ ତାଙ୍କର ଯେଉଁ ୟୁନିଫର୍ମ ପାଇଁ ପ୍ରତ୍ୟେକ ମାଆକୁ 70 ଲକ୍ଷ ମାଆକୁ 1000 ଟଙ୍କା ଲେଖାଏଁ ଆଜି ପ୍ରଦାନ କରିବା କାମ ଆରମ୍ଭ କରାଗଲା। ଏବଂ ସବୁଠୁ ବଡ଼ କାମ ଆଜି ବ୍ଲକରେ ଆମର ମା ଲକ୍ଷ୍ମୀ ବସ୍ ଆଜିଠୁ ଚାଲିବା ଶୁଭାରମ୍ଭ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।